ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ କେମିତି ଅଛନ୍ତି ସମସ୍ତେ? Good morning. ମୋ ପୁସି ତ ବହୁତ ବଢ଼ିଆ ଅଛି, ହଁ କି ନାଇଁ ପୁସି? ତ ହାପି ଚିଲଡ୍ରେନ୍ସ ଡେ ସମସ୍ତଙ୍କୁ। ଯେତେ ସବୁ ଛୋଟ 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 କୁନୁ କୁନୁ ଚୁନୁ କୁନୁ କୁନୁ ଅଛନ୍ତି, ସମସ୍ତଙ୍କ ଶିଶୁ ଦିବସର କ'ଣ ଶୁଭେଚ୍ଛା, ବଡ଼ମାନଙ୍କୁ ବି ଶୁଭେଚ୍ଛା। ତ ଆଜି ତ ଚାଚା ନେହେରୁ ଜନ୍ମ ହୋଇଥିଲେ। ଆମ ଘରେ ତ ପିଲାମାନେ ପାଠ ପଢ଼ୁଛନ୍ତି, ଆପଣମାନେ ଜାଣିଥିବେ। ତ ଆମ ଘରେ ଆଜି ସେଲିବ୍ରେସନ୍ ହେବ ଶିଶୁ ଦିବସ। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆଜି କ'ଣ ଦିନ ଯାକ ହେଉଛି। ତ ମୁଁ ତ ସେମିତି କିଛି କ'ଣ ଗୋଟେ କରିଥିଲି। ହଁ, ଶିଶୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ଗୋଟେ ସୁନ୍ଦର ଭେଟିଟିଏ ମଧ୍ୟ ଅଛି, ସେଟା ମୁଁ ଆପଣମାନଙ୍କୁ ଦେବି। ସେଟା ଅଲଗା ଗୋଟେ ଭିଡ଼ିଓରେ ଦେଇପାରେ, ଗୋଟେ ଛୋଟ ଭିଡ଼ିଓରେ। ତ ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଶୁଭ ସକାଳ ବର୍ତ୍ତମାନ। ତ ଗୁଡ୍ ମର୍ଣ୍ଣିଂ। ମୁଁ କେତେ ଥର କହିଲିଣି ଏଇଟା, କେତେ ଥର କହିଲିଣି? ତ ବର୍ତ୍ତମାନ ଉଠିକି ମୁଁ କ'ଣ କରିଛି, ଫ୍ରେଶ୍ ହେଇସାରିକି ଅଟା ଚକଟି ନେଇଛି, କାହିଁକିନା ଆଜିର ବ୍ରେକଫାଷ୍ଟରେ ରୁଟି କି ବୋଉ କହୁଛି ସନ୍ତୁଳା ହେବ, ନଚେତ୍ କହୁଛି ମିକ୍ସ ଭଜା ହେବ, କନଫ୍ୟୁଜ୍ରେ ଅଛି। ତ ସେ ଆସୁ, ଛାତ ଉପରକୁ ଯାଇଛି। ହଁ, ଆସିଲେ ହିଁ ସେ କହିବ କି କ'ଣ ହେବ, ଆଉ ତା ଅନୁସାରେ ଆମେ ବନେଇବା। ହଁ, ଗର୍ବ ଆଇଲା ଯେ ସନ୍ତୁଳା ହେବ ନା ଭଜା ହେବ? Good morning.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋତେ ପଛଆଡ଼ୁ ଗୋଇଠା ମାରୁଛି। କହୁନ, କ'ଣ ସନ୍ତୁଳା ହେବ ନା ଭଜା ହେବ?
ରୁଟିକି ସନ୍ତୁଳା ବଢ଼ିଆ, ଜଲ୍ଦି, ସୁବିଧା।
ପରିବାଟା କି
ତୁ କାଟିବୁ, ମୁଁ।
ତ ବନେଇ ହେଇଗଲା, ନାଇଁ, ପ୍ରସ୍ତୁତ ହେଇଗଲା ଆଜିର ସକାଳ ବ୍ରେକଫାଷ୍ଟ, ସନ୍ତୁଳାକୁ ଗରମ ଗରମ ରୁଟି, ବାମ୍ଫ ବାହାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ ଏଠି ଟିକିକି ମାନେ ପାଠ ପଢ଼ିବାକୁ ଆସିଛି, ତ ତାକୁ ଟିକେ ସଜବାଜ ସେ କରେଇ ଦେଉଛି।
ସ୍କୁଲରେ ପ୍ରୋଗ୍ରାମ ଅଛି ତ।
ତାର ସ୍କୁଲରେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆଜି ଯେହେତୁ ଚିଲଡ୍ରେନ୍ସ ଡେ, ସେଥିପାଇଁ ସେ ଆଜି ଡ୍ୟାନ୍ସ କରିବ। ଆଉ ଆମ ଘରକୁ ଆସିଲେ ବି ଆମର ଯେଉଁ ପ୍ରୋଗ୍ରାମ୍ ହେବ ସେଠି ବି ନାଚିବ, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ସେ ମୁଁ ଆକ୍ଚୁଆଲି ତାକୁ ସତ କରିଥାନ୍ତି, ବଟ୍ ମୁଁ ବର୍ତ୍ତମାନ ଦେଖାଉଛି। ତ ମୁଁ ବର୍ତ୍ତମାନ କଲେଜ ଯିବା ପାଇଁ ବାହାରି ସାରିଲିଣି। ଟିକେ ଏଥର କ୍ଲିୟର ଆସିଲା ନା? ତ ମୁଁ ବର୍ତ୍ତମାନ କଲେଜ ଯିବା ପାଇଁ ବାହାରି ସାରିଲିଣି। ଆଜି ମୋର ଫାର୍ଷ୍ଟ କ୍ଲାସ୍। ତ ଚାଲନ୍ତୁ, ମୁଁ ବାହାରି ସାରିକି ଆପଣମାନଙ୍କ ସହ କଥା ହେଉଛି। ତା ଭିତରେ ଇଏ ବି ସଜବାଜ ହେଇସାରିଥିବ। ମୁଁ କଲେଜ ବାହାରି ଗଲି, ମାନେ ମୁଁ ବାହାରିନି, ରେଡ଼ି ହେଇସାରିଲାଣି। 11ଟା ବାଜିବ, ମୋର 11:30ରେ କ୍ଲାସ୍ ଅଛି। ତ ଟିକି ଫାଷ୍ଟ ସଜ ହେଉଥିଲା, ଆଉ ତାର ଗୋଟେ ସାଙ୍ଗଟେ ଆସିଯାଇଛି। ତ ଟିକି ଟିକେ ଆପଣଙ୍କୁ ଟିକିର ଫାଇନାଲ୍ ଗେଟଅପ୍ ଟିକେ ଦେଖିଦିଅନ୍ତୁ। ଭଲ ଲାଗୁନି ଆପଣମାନଙ୍କୁ? ବୋଉ ତ କରୁଥିଲା, କିନ୍ତୁ ଏସବୁ ମୁଁ କରିଛି, ହଁ କି ନାଇଁ?
କପାଟା କି ଦେଇଦେ ଟିକେ।
କପାଟା ବୋଉ ବନେଇ ଦେଇଛି, ନକଲି କପା। ତ ହଉ, ଅଲ୍ the best, ଭଲସେ ନାଚିବୁ। ଆଉ ତମ ନାଁ କ'ଣ ଟିକେ କହିଦିଅ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା। ତ ଆଜି ଶିଶୁ ଦିବସ, ତ ଏମାନଙ୍କୁ ମୋ ତରଫରୁ happy children's day.
ଶିଶୁ ଦିବସ।
Thank you.
ତ ଓକେ, ମୋର ବି କଲେଜ ଡେରି ହେଇଯିବ, ତ ମୁଁ ବାହାରିକି ଯାଏ। ଯଦି ହେବ ମୁଁ କଲେଜ ଭିତରେ କିଛି ଭିଡ଼ିଓ ଆଣିପାରିବି, ଯଦି ଆଣିପାରିବି, ନଚେତ ବୋଉ ଘରେ ବସିକି ଭ୍ଲଗ୍ ବନେଇଦେବ, ଆପଣମାନେ ଦେଖିବେ। ଆଉ ତ ଓକେ, ମୁଁ ବାହାରି ସାରିଲିଣି, ଚାଲନ୍ତୁ ଯିବା। ଆସିଲେ ଆପଣମାନଙ୍କ ସହ କଥା ହେବା।
ଏ ବାପ, ସେ ଯାଉଛି।
ବିନା ସାଙ୍ଗରେ ଆମେ ଯାଇପାରିବୁ। ତ ଆଜି ମୋର ଫାଷ୍ଟ ଡେ, ତ ଦେଖାଯାଉ କ'ଣ ହେଉଛି କ୍ଲାସ୍। ତ ମୁଁ ହବ ଯଦି ଭିଡ଼ିଓ କରିପାରିବି ତ କରିବି, ନଚେତ ତୁ କ'ଣ ବନେଇ ଦେଇଥିବୁ। ଆଉ ତାହେଲେ ଆସିଲେ କଥା ହେବା। ହଁ, ଆଉ ସେତିକି ଥାଉ। ଏତେ ମାଙ୍କଡ଼ ଅଛି।
ହଁ, ମାଙ୍କଡ଼ ଥାଉ। ହେଲା କି ସାଇକେଲଟା ପୋଛିବି।
ମା, ସବୁ ଯାକ ଆମରି କାନ୍ଥରେ।
ଦେଖିକି ରହିଥା। ଆଉ କିଏ ଯିବେନି? ହଁ। ଚାଲନ୍ତୁ ବନେଇବା ଝୁଡ଼ୁଙ୍ଗ ରାଇତା। ଝୁଡ଼ୁଙ୍ଗ ଆଉ ଶିମ୍ବ ରାଇତା ବନେଇବା। ସେଥିପାଇଁ ମୁଁ ନେଇଛି ଝୁଡ଼ୁଙ୍ଗ, ଶିମ୍ବ, ଆଳୁ, ଆଳୁ 2ଟା ଆଉ ଟମାଟୋ ଗୋଟେ। ଆଉ ତା ପାଇଁ ଦରକାର ସୋରିଷ ବଟା। ସୋରିଷ ବଟା ବି ମୁଁ ବାଟି ସାରିଛି। ଆଜି ତ ଝିଅ ନାହିଁ, ଝିଅ ତାର କଲେଜ ଯାଇଛି। ମୁଁ ସେଥିପାଇଁ ଆଜି ଭିଡ଼ିଓଟି ବନାଉଛି। ଦେଖାଯାଉ ଆସିଲେ ଝିଅ କ'ଣ କହୁଛି, କେମିତି ବନେଇଛି ଦେଖିବ ସେ, ଆପଣମାନେ ବି ଦେଖିବେ। ଚାଲନ୍ତୁ ରୋଷେଇ କରିବା। ବେସର ତ ଏଠି ବାଟି ଦେଇଛି। ଏଥର ଗ୍ୟାସ୍ ଲଗେଇବା। କଡ଼େଇଟା ଗରମ ହେଇଗଲାଣି, ତେଲ ପକାଇଦେବା। ଏଥର ସୋରିଷ ପକାଇଦେବା। ସୋରିଷ ଫୁଟିଗଲେ ବେସର ପକାଇଦେବା। ଏଥର ଆମେ ବେସର ଆମେ ଆଦେହରେ ଲୁଣ ଆଡ଼୍ କରିଦେବା। ଲୁଣ ନୁହଁ, ସରି, ହଳଦୀ। କାଟିକି ରଖିଥିବା ଟମାଟୋ ପକାଇଦେବା। ଏଥର ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା।
ଆମେ କାଟିକି ରଖିଥିବା ଝୁଡ଼ୁଙ୍ଗ, ଶିମ୍ବ ଆଉ ଆଳୁକୁ ପକାଇଦେବା। ତାପରେ ଆମେ ଟିକେ କିଛି ପାଣି ଦେଇକି ଗୋଳେଇଦେବା। ପାଣି ଦେଇଦେବା। ଦେଖନ୍ତୁ, ଏଥର ଆଳୁ ବି ସିଝି ଆସିଲାଣି ଘୋଡ଼େଇ ଦେବା ପରେ। ଯେହେତୁ ଆମର ସମସ୍ତେ ଖଟା ପ୍ରିୟ, ଖଟା ଖାଇବାକୁ ଭଲ ପାଉଛନ୍ତି, ମୋ ପୁଅ କହିକି ଯାଇଥିଲା ତୁ ଖଟା ପକାଇବୁ। ମୁଁ ଖଟା ନ ପକାଇକି ତା ଦେହରେ ଖଟା କମଳାର ରସ ଆଡ଼୍ କରିଦେଉଛି। ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ଖଟା ଭଲ ଲାଗେ ପକାଇଲେ ଚଳିବ, ନହେଲେ ଟମାଟୋ ପକାଇବେ, ଦୁଇଟା ଖଣ୍ଡେ ଟମାଟୋ ପକାଇଲେ ଭଲ ଲାଗିବ। ଆମର ତ ଖଟା ଭଲ, କମଳା ପକାଇଲେ ଚଳିବ, ତେନ୍ତୁଳି ପକାଇଲେ ଚଳିବ, ଯାହା ପକାଇଲେ ଚଳିବ। ଏଥର ହେଇଗଲା। ଖାଇଲା ବେଳେ ଦେଖେଇବି। ଖାଇଲା ବେଳେ ମୋ ଝିଅ ଆସିଲେ ଯାଇ ଖାଇବା। ଏଇନେ ତ ମୁଁ ଏକୁଟିଆ ଅଛି, ଘରେ ଖାଇବାର ନାହିଁ। ପିଲାମାନେ ଆସିଲେ ମୁଁ ଖାଇବି। ଅଳ୍ପ ଟିକେ ଘୋଡ଼େଇ ଦେବି।
ଗୋଟେ କ୍ଲାସ୍ ବର୍ତ୍ତମାନ ଆମର ସରିଗଲା। ତ କ୍ଲାସ୍ ସରିଗଲା, ଆଉ ଗୋଟେ କ୍ଲାସ୍ ବର୍ତ୍ତମାନ ଅଛି 1ଟାରେ। ତ ଚାଲନ୍ତୁ, କ୍ଲାସ୍ ସରିକି ଆପଣମାନଙ୍କ ସହ କଥା। ତ କ୍ଲାସ୍ ବର୍ତ୍ତମାନ ସବୁ ଯାକ କମ୍ପ୍ଲିଟ୍। 2:30 ହେଇସାରିଲାଣି, ମାନେ 35 ଖଣ୍ଡେ ହେଇସାରିଲାଣି। ଆଉ ଆମ କଲେଜ କ୍ୟାମ୍ପସଟା ଦେଖିଦିଅନ୍ତୁ। ଭଲସେ ଦେଖେଇବି କାଲି ଆସିଲେ। ତ ଆଜି ବହୁତ କମ୍ ଟାଇମ୍, ତ ଆଉ ଦିନ ଆସିଲେ ଭଲସେ ଆପଣମାନଙ୍କୁ ଦେଖେଇବି। ତ ଆଜି ଫାର୍ଷ୍ଟ କ୍ଲାସ୍ ଥିଲା ନା, ତ ଅଳ୍ପ କାଲି ଦେଖେଇବି। ତ ଚାଲନ୍ତୁ ଘରକୁ ଯିବା। ସାଇକେଲ ବାହାର କରିସାରିଲାଣି, ଯିବା।
ଏ ବାପରେ, କଲେଜରେ ପଳେଇ ଆସିଲା ଆଉ ହାଲିଆ ହେଇକି ପୁରା କଥାରେ।
କେତେ ଖରା ହଉଛି ଦେଖୁଛ ନା?
ଏ ବାପ!
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଟାଇମ୍ ଦେଖନ୍ତୁ, 3ଟା।
3ଟା ବାଜିଗଲା। ମୁଁ ବି ଖାଇନି ଏତେ, ମତେ ଭୋକ
ଜାଣିପାରୁଛନ୍ତି, ମୁଁ ଆପଣଙ୍କୁ କହିଲି କେଟାରେ ସେଠୁ ବାହାରିଲି, ଆଉ ଏବେ ବର୍ତ୍ତମାନ କେଟା। ଆମ କଲେଜ ଆମ ଘରଠୁ କେତେ ବାଟ, ଏଇଥିରୁ ହିଁ ଅନୁମାନ କରିକି ଜାଣିପାରୁଥାଏ।
ମତେ ଭୋକ ଲାଗିଲାଣି।
ଯାହା ସେତେବେଳେ ସନ୍ତୁଳାକୁ ରୁଟି ଖାଇଥିଲେ, ସେତେବେଳକୁ 8ଟା ବି ବାଜିନଥିଲା, 8ଟା ହେଇଥିଲା। ଏବେ ଆସିକି 3ଟା 15 ହେଲାଣି, କିଛି ଖାଇନି ମୁଁ। ଭୋକ, ଭୋକ, ଭୋକ।
ଯା ଖାଇବୁ, ଚାଲ ଖାଇବୁ ଚାଲ।
ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହ କଥା ହେଉଛି।
ଆମର ବି ଦୁଇଟା କୁଳନନ୍ଦନ ନନ୍ଦିନୀ।
ମୁଁ ଟିକେ ଗେଲ କରିଦିଏ, ମୋ ଟିଙ୍ଗିରି କଥା ମୋର ମନେ ପଡୁଥିଲା। ଦେଖି ଖୁସି ସେ ରୁଷିଛି।
ଏଇଟା ହେଲା କୁଳନନ୍ଦନ, ଇଏ ହେଲା କୁଳନନ୍ଦିନୀ। ଆମର ମୋତେ ଏବେ ଜମା ବି ହଇରାଣ କରିନାହାନ୍ତି।
ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ଆସିକି ବସି ପଡ଼ିଲାଣି, ଆଉ ବୋଉ ଖାଇବା ମଧ୍ୟ ବାଢ଼ି ଦେଇଛି। ଚାଲନ୍ତୁ ଖାଇବା, ମୁଁ ଖାଇବା। ଆଉ ତୁ ଦେଖେଇଛୁ ରୋଷେଇ କ'ଣ କରୁଛୁ? ଆଉ ସେ ତ ଦେଖେଇଛି, ଆଉ ମୁଁ କ'ଣ କହିବି? ଦେଖେଇ ଦେଉଛି ଖାଲି ବ୍ୟାଗ୍ରେ। ତ ଭାତ, ଝୁଡ଼ୁଙ୍ଗ ଆଳୁ ବେସର ଫେଭରେଟ୍। ଏଇଟା ସକାଳୁ ସନ୍ତୁଳା ଥିଲା, ଆଉ ଆଚାର। ଚାଲନ୍ତୁ ଖାଇବା। ଏଥର ସବୁବେଳେ ଖାଇବା ଡେରି ହେବ। ଭାଇ ଯଦି କଲେଜ ଯିବ, ମୁଁ ଯଦି ଯିବି, ଆଇଲା ବେଳକୁ ବୋଉ ଖାଇବ 3ଟା ବେଳକୁ, ତାପରେ ହେବ ପେଟ ଗରମ। ହଁ କି ନାହିଁ?
ସକାଳୁ ଖାଇବ।
ହଉ, ଚାଲନ୍ତୁ ଖାଇବା ଆଗ, ଭୋକ ଲାଗିଲାଣି ପ୍ରବଳ ଜୋରେ। ଦେଖିପାରୁଥିବେ ସବୁ ଯାକ ପିଲା, ତଥାପି ଆଉ 2 ଜଣ ଆବସେଣ୍ଟ ଅଛନ୍ତି, ତ ସେମାନଙ୍କ ଜାଗା ଫିଲ୍ଅପ୍ କରିବାକୁ ଜଣେ ଆସିଯାଇଛି। ତ ଏଠି ପାଞ୍ଚ ଜଣ ଯାକ ବସି ପଡ଼ିଛନ୍ତି। ବଟ୍ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଆସୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଭିଡ଼ିଓକୁ ଏଇଠି ରହିଲୁ। ଜୟ ଜଗନ୍ନାଥ।